ନବୀନ ବାବୁଙ୍କର ଏଇଟା ଗୋଟେ ନିୟମିତ ଚିକିତ୍ସା ପାଇଁ ବୋଧ ହୁଏ ସେ ଯାଉଛନ୍ତି। ତାଙ୍କର ଯେ ନିୟମିତ ଡକ୍ଟର ଶ୍ରୀଯୁକ୍ତ ରମାକାନ୍ତ ପଣ୍ଡା, ସେ ଯାଉଛନ୍ତି। 2 ଦିନ ତଳେ ତ ସେବାୟତମାନଙ୍କୁ ଭେଟିକିରି ଭଲରେ ଆସି କଥାବାର୍ତ୍ତା କରିଛନ୍ତି, ତାଙ୍କଠୁ ନିମନ୍ତ୍ରଣ ପତ୍ର ନେଇଛନ୍ତି। ସେମିତି ବୋଧହୁଏ ସିରିୟସ୍ ନଥିବେ ମୁଁ ଭାବୁଛି। ତାଙ୍କର ଏଇଟା ଚିକିତ୍ସା ପାଇଁ ସେ ଯାଉଛନ୍ତି ବମ୍ବେ। ବମ୍ବେରେ କୋକିଳାବେନ ଧୀରୁଭାଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେବ। ଏବେ ବର୍ତ୍ତମାନ ଯେହେତୁ ସେ ଅନୁପସ୍ଥିତ ରହିବେ, କେତେ ଦିନ ପରେ ଆସିବେ, କ'ଣ ଆସିବେ, ସେଇଟା ତ ଆମେ ଜାଣିନାହିଁ, କେତେ ଦିନ ପରେ ଆସିବେ। ତ ତାଙ୍କ ଅନୁପସ୍ଥିତିରେ ତାଙ୍କରି ନାଁରେ ଦଳ ଚାଲିବ, ଦଳ ସଭାପତିଙ୍କ ନାଁରେ ଚାଲିବ। ସଭାପତି ତ ନବୀନ ବାବୁ, ସଭାପତିଙ୍କ ନାଁରେ ଚାଲିବ। ଯିଏ ବରିଷ୍ଠ ଉପସଭାପତି ମୁଖ୍ୟ ଦପ୍ତର ଦାୟିତ୍ୱରେ ଅଛନ୍ତି, ତାଙ୍କର ଯିଏ ଦେବୀ ପ୍ରସାଦ ମିଶ୍ର, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଶୁଣନ୍ତୁ, ଆପଣ ଯେଉଁ କହିଲେ ଯେ ଦେବୀ ମିଶ୍ର ତାଙ୍କ ନିର୍ବାଚନ ମଣ୍ଡଳୀରୁ ହାରି ଯାଇଛନ୍ତି, ଆଜ୍ଞା, ହାରିଯିବାଟା ଗୋଟେ ସାଙ୍ଗଠନିକ ଦକ୍ଷତାକୁ ନେଇକି ଆମେ ପ୍ରଶ୍ନ କରିପାରିବା ନାହିଁ। ହାରି ଯାଇଥିବା ଲୋକ ନିର୍ବାଚନରେ ହାରିଯାଆନ୍ତି। ବଡ଼ ବଡ଼ ଲୋକ ବି ନିର୍ବାଚନରେ ହାରିଛନ୍ତି। ବାଜପେୟୀ ବି ହାରିଛନ୍ତି, ଇନ୍ଦିରା ଗାନ୍ଧୀ ବି ହାରିଛନ୍ତି, ନବୀନ ବାବୁ ବି ହେଇଠି ଦେଖୁଛନ୍ତି, ମନମୋହନ ସାମଲ ସଭାପତି ଅଛନ୍ତି ଯେ ଦଳର, ସିଏ ବି ହାରିଛନ୍ତି। ବୁଝିପାରୁଛନ୍ତି ତ? ଭକ୍ତ ଦାସ ଆମର ସଭାପତି, ସିଏ କ'ଣ ହାରିନାହାନ୍ତି? ସଭାପତି ଲୋକ ଯଦି ହେବା ଲୋକ ଯଦି ହାରିବା ଲୋକ ହେଇପାରୁଛନ୍ତି, ସେଟା ତା ହାରିବା ସହିତ ସଭାପତି ବା ଦଳ ସମ୍ଭାଳିବାର କିଛି ଇଏ ନାହିଁ। ସାଙ୍ଗଠନିକ ଦକ୍ଷତା ଥିବା ଦରକାର। ତାଙ୍କ ଭିତରେ ଯେହେତୁ ବରିଷ୍ଠ ହିସାବରେ, ସେ ଯେହେତୁ ହିସାବରେ ତାଙ୍କ ଉପରେ ଭରସା କରିଛନ୍ତି ନବୀନ ବାବୁ, ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଭିତର କଥା ଆମେ କ'ଣ ଜାଣିନେ, ଭିତର କଥା କ'ଣ ଅନେକ ଚର୍ଚ୍ଚା ହେଉଛି, କିନ୍ତୁ ଆମେ ଜାଣିବାରେ ଦେବୀ ବାବୁ ହେଉଛନ୍ତି ତାଙ୍କର ବରିଷ୍ଠ ଉପସଭାପତି, ଯିଏକି ମୁଖ୍ୟ ଦପ୍ତର ଦାୟିତ୍ୱରେ, ହେଡ଼କ୍ୱାର୍ଟର ଦାୟିତ୍ୱରେ ଅଛନ୍ତି, ଅଫିସ୍ ଦାୟିତ୍ୱରେ ଅଛନ୍ତି। ତେଣୁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ପଲିଟିକାଲ ଆଫେୟାର୍ସ କମିଟି ତାଙ୍କର ଏ ସମସ୍ତ ବୁଝିବ ବୋଲି ସେ ମଧ୍ୟ ସେଥିରେ ଉଲ୍ଲେଖ ଅଛି, ଗୋଟେ ପ୍ରେସ୍ ରିଲିଜ୍ରେ ଜାରି କରିଛନ୍ତି। ତାଙ୍କୁ ତାଙ୍କ ଦଳ କଥା ନିଶ୍ଚିତ ଭାବରେ ନବୀନ ବାବୁଙ୍କ ନାଁରେ ନିର୍ଦ୍ଦେଶ ଯିବ, ଯେମିତି ଆଗରୁ ଯାଉଥିଲା, ଯେମିତି ଆଗରୁ ନବୀନ ବାବୁ ଉପସ୍ଥିତିରେ ମଧ୍ୟ ଯେମିତି କାମ ହେଉଥିଲା ସେମିତି ହେବ। ମୁଣ୍ଡ ଧର୍ତ୍ତା ହେଇକରି ଦେବୀ ମିଶ୍ର ରହିବେ। ଦେବୀ ମିଶ୍ରଙ୍କ ନାଁରେ ବର୍ତ୍ତମାନ ଦଳ ଚାଲିବ। ଆଉ ଦେବୀ ମିଶ୍ର ଜଣେ ଅଭିଜ୍ଞ ବ୍ୟକ୍ତି, ସାଙ୍ଗଠନିକ ଦୃଷ୍ଟିରୁ ଦେବୀ ମିଶ୍ର ମଧ୍ୟ ଅଭିଜ୍ଞ ବ୍ୟକ୍ତି। ଦଳର ଅନ୍ୟ ନେତାମାନେ ବି ଭଲ ଭଲ ଅଭିଜ୍ଞ, ଦଳକୁ ଚଳାଇ ନେବା ଭଳି।
ଯେମିତି ସ୍ୱର ଉତ୍ତୋଳନ କରିବା କଥା, ବିଜେଡି କାହିଁ କରୁନି? ଗଣଦୁଷ୍କର୍ମ କଥା ଦେଖନ୍ତୁ, କଂଗ୍ରେସ ସ୍ୱର ଉତ୍ତୋଳନ କଲା, କିନ୍ତୁ ବିଜେଡି ଚୁପ୍ ରହିଲା।
ଏ ପର୍ଯ୍ୟନ୍ତ ସେମାନେ କରିନଥିଲେ। ଏବେ ଏଇଠି ଯେଉଁ ଜନଜାଗରଣ ସମାବେଶ ପରଠୁ ପ୍ରତ୍ୟେକ ଜିଲ୍ଲାରେ ସେମାନେ ବର୍ତ୍ତମାନ କରୁଛନ୍ତି, କରି ଆରମ୍ଭ କରିଛନ୍ତି। ହୁଏତ ସେମାନେ ବର୍ଷକ ପାଇଁ ଅପେକ୍ଷା କରିଥିଲେ, ସରକାର କ'ଣ କରୁଛନ୍ତି କ'ଣ ନ କରୁଛନ୍ତି। ବର୍ଷେ ସମୟ ହଠାତ୍ ତରବର କରିଦେଲେ ଲୋକ କହିବେ ତୁମେ 24 ବର୍ଷ ଶାସନ କରୁଥିଲ, ତାଙ୍କୁ 6 ମାସ ଟାଇମ୍ ଦେଉନ। ତେଣୁ ବୋଧହୁଏ ସେଇଥିପାଇଁ ବର୍ଷେ ସମୟ ପରେ ଏବେ ସେମାନଙ୍କର ଜନଜାଗରଣ ସମାବେଶ ପାଇଁ ପ୍ରସ୍ତୁତି ହେଲା ପାର୍ଟି ଅଫିସରେ ନବୀନ ଉପସ୍ଥିତିରେ, ଏବଂ ଏବେ ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ଚାଲିଛି। ଗତକାଲି ବି ପୁରୀରେ ସେମାନେ ଯୁବ ଛାତ୍ର ସମାବେଶ କରିଥିଲେ, ଭଲ ଶୋ ପ୍ରଦର୍ଶନ ବି କରିଛନ୍ତି। ଯିବେ ଆଗକୁ ବୋଧହୁଏ ଯାଇପାରନ୍ତି। ଏବେ ଆପଣଙ୍କ କହିବା ଅନୁଯାୟୀ ବର୍ଷକ ଭିତରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ବିରୋଧୀ ଦଳ ଭୂମିକା ନିର୍ବାହ କରିବା କଥା କରିନାହିଁ, ବରଂ ତାଠୁ ବେଟର ଦାୟିତ୍ୱ ନିର୍ବାହ କରିଛି ଛୋଟିଆ ବିରୋଧୀ ଦଳ ହେଲେ ମଧ୍ୟ କଂଗ୍ରେସ। ଆଶା କରିବା ଆଗକୁ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଯେଉଁ ମ୍ୟାଣ୍ଡେଟ୍ ଲୋକ ଦେଇଛନ୍ତି 51 ଜଣ ବିଧାୟକ ଦେଇକିରି, ତାକୁ ନିର୍ବାହ କରିବେ।